ଦେଖୁଛ ତ ଦୁଃଖ, ଆଉ କହିବି ପଥର ତ କରିଦେଇକି ଯାଇଛି, ଆଉ କହିବି। ଆଉ କଣ ଆଶା କରିଛି, ମୋ ପିଲାକୁ ଯୋଉ କଦର୍ଯ୍ୟ ବାଡ଼େଇକି ମାରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ପ୍ରଭୁ, ସତରେ ମିଳିବ। ଆଉ କଣ କହିବି? ଆଉ ମୋର କଣ ହବ? କଣ କହିବି? ଆଉ କିଛି କହିପାରିବିନି, କଣ କହିବି?
ଇଏ ହେଉଛି ବାଲିଅନ୍ତା ହତ୍ୟା ଘଟଣାର ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘର। ଆପଣ ଦେଖୁଛନ୍ତି, ପୁରା ଚିତ୍ର ଦେଖେଇବି। ଇଏ ହେଉଛି ତାଙ୍କରି ବେଡରୁମ୍ ରହିଛି। ଏଇ ବେଡରୁମ୍ରେ ସୌମ୍ୟରଞ୍ଜନ ରହୁଥିଲେ ଏବଂ ଦେଖେଇବି, ଇଏ ହେଉଛି ତାଙ୍କରି ଘଣ୍ଟା ରହିଛି, ଯେଉଁ ଘଣ୍ଟା ବ୍ୟବହାର କରୁଥିଲେ ଏବଂ ଯେହେତୁ ଘଣ୍ଟା ପ୍ରେମୀ ଥିଲେ, କିଭଳି ଭାବରେ ଦୁଇ ଦୁଇଟି ଘଣ୍ଟା ରହିଛି, ଟେଡି ରହିଛି ଏବଂ ଏଇ ଘରେ ସୌମ୍ୟରଞ୍ଜନ ଯେତେବେଳେ ଜିମ୍ରୁ ଆସୁଥିଲେ ଏଇଠି ହିଁ ରହୁଥିଲେ। ତେବେ ଇଏ ହେଉଛି ମୌଜାପୁର ଅଞ୍ଚଳରେ ତାଙ୍କ ନିଜ ବାସଭବନ ଚିତ୍ର ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗତ 10 ଦିନ ତଳେ ଯେଭଳି ଭାବରେ ଭିଡ଼ ହିଂସା ଯୋଗୁଁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ପୋଲିସ ବିଭାଗର 4 କର୍ମଚାରୀଙ୍କୁ ନିଲମ୍ବିତ କରାଗଲା, ଜଣେ ଅଫିସରଙ୍କୁ ବଦଳି କରାଗଲା। ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ କହିପାରିବା, ପୋଲିସ ଠାରୁ ବା ବାଲିଅନ୍ତା ପୋଲିସ ଠାରୁ ତଦନ୍ତର ଭାର ନିଆଯାଇ କ୍ରାଇମବ୍ରାଞ୍ଚକୁ ଦିଆଗଲା। କିନ୍ତୁ ଆଜି ଯେହେତୁ ଦଶାହ କାର୍ଯ୍ୟ ରହିଛି ଏବଂ ଦଶାହ କର୍ମରେ ଆମେ ଦେଖାଉଛୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରର ଦୃଶ୍ୟ। ଏବେ ବି ଖାଁ ଖାଁ ପଡ଼ିଛି ସୌମ୍ୟରଞ୍ଜନଙ୍କ ଘର ବା ବେଡରୁମ୍ର ଚିତ୍ର ଏବଂ ଯେଉଁଠି ଯାହା ପଡ଼ିଛି ସେଇଠି ପଡ଼ି ରହିଛି ଏବଂ ପୁରା ଚିତ୍ର ଆପଣ ଦେଖୁଥିବେ, ଏ ଘର ବର୍ତ୍ତମାନ ବି ଖାଁ ଖାଁ ରହିଛି। ପରିବାର ଲୋକେ ଏବେ ବି ଅପେକ୍ଷା କରିଛନ୍ତି, ହୁଏତ ଆଉ ଥରେ ଫେରିବ କି ସୌମ୍ୟରଞ୍ଜନ ବା ପୁଅ ସୌମ୍ୟରଞ୍ଜନ। ଯେହେତୁ ଗୋଟାଏ ବୋଲି ପୁଅ ରହିଥିଲା, ମା ବାବାଙ୍କ ଦୁଃଖ କହିଲେ ନ ସରେ।
ଦେଖୁଛ ତ ଦୁଃଖ, ଆଉ କହିବି ପଥର ତ କରିଦେଇକି ଯାଇଛି, ଆଉ କହିବି କଣ? ଆଉ କଣ ଆଶା କରିଛି, ମୋ ପିଲାକୁ ଯୋଉ କଦର୍ଯ୍ୟ ବାଡ଼େଇକି ମାରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ପ୍ରଭୁ, ସତରେ ମିଳିବ। ଆଉ କଣ କହିବି? ଆଉ ମୋର କଣ ହବ? କଣ କହିବି? ଆଉ କିଛି କହିପାରିବିନି, କଣ କହିବି?
ହୁଏତ ଜାଣିନଥିଲେ ପୋଲିସ ଯେତେବେଳେ ସରକାରୀ କର୍ମଚାରୀ ଭାବେ କାମ କରିବ, ପୋଲିସ ବିଭାଗରେ କାମ କରିବ ସୌମ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଏକ ବଡ଼ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ଏବଂ ପୁରା ଚିତ୍ର ଦେଖେଇବି, ଇଏ ଯେତେବେଳେ ଦେଖାଉଥିଲି ଏବଂ ଇଏ ହେଉଛି ତାଙ୍କର ସେ ସାଙ୍ଗଙ୍କ ରୁମ୍ ଏବଂ ଏଇଠି ସାଙ୍ଗସାଥିମାନେ ଆସି ଏଠି ଖଟି କରୁଥିଲେ। ଏ ଯେଉଁ ରୁମ୍ଟି ଆପଣଙ୍କୁ ଦେଖାଉଛି, ଇଏ ରୁମ୍ରେ ସାଙ୍ଗସାଥି ସୌମ୍ୟଙ୍କର ଯେଉଁ ତମାମ ସାଙ୍ଗସାଥିମାନେ ରହିଛନ୍ତି, ଓମ୍ କଥା କୁହନ୍ତୁ, କାହ୍ନା କଥା କୁହନ୍ତୁ, ଇଏ ତମାମ ସାଙ୍ଗସାଥିମାନେ ଆସି ଏଠି ବସି ଖଟି କରନ୍ତି। ଇଏ ପୁରା ଯଦି ଦେଖାଇବା ମୌଜପୁର ବା ଓଲଟପୁରର ମୌଜପୁର ଯେଉଁ ଗାଁ ରହିଛି, ଇଏ ଗାଁର ଦୃଶ୍ୟ ଦେଖାଉଛି। ଆଜି ବି ସମସ୍ତ ଘର ଯେପରି ଫାଙ୍କା ପଡ଼ିଛି, ଇଏ ଏକାକୀ ହେଇଯାଇଛନ୍ତି ସୌମ୍ୟଙ୍କ ବାପା ମା। ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖାଉଛି ଯେ କେଉଁଭଳି ଭାବରେ ସୌମ୍ୟରଞ୍ଜନ ଆସୁଥିଲେ ଚାକିରି ସରିବା ପରେ, ଡ୍ୟୁଟି ସରିବା ପରେ ଏଠିକି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠି ସାଙ୍ଗସାଥୀଙ୍କୁ ଡାକି ଏଠି ଖଟି କରୁଥିଲେ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ବି ଖାଁ ଖାଁ ପଡ଼ିଛି। ପୁରା ଯଦି କଥା କହିବା ସୌମ୍ୟଙ୍କ ଗାଁ ଏବଂ ଆପଣଙ୍କୁ ପୁରା ଟିକନିକ୍ ସବୁ ଘରର ଦୃଶ୍ୟ ଦେଖାଉଥିଲି, କେଉଁଭଳି ଭାବରେ ସୌମ୍ୟଙ୍କ ବାସଭବନ ବା ସୌମ୍ୟଙ୍କ ଘର ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ବି ଝୁରୁଛି, କିନ୍ତୁ ନା ଏଠି ଫେରୁଛନ୍ତି ସୌମ୍ୟ, ନା କୌଣସି କଥା କହିବାକୁ ଆଉ କେହି ଫେରିବେ ସୌମ୍ୟ, ନା ବର୍ତ୍ତମାନ ପରିବାର ଲୋକେ କେବଳ ଅପେକ୍ଷା କରିଛନ୍ତି ସେଇ ସୌମ୍ୟଙ୍କ ଫେରିବା ବାଟକୁ। କିନ୍ତୁ ଅନ୍ୟପଟେ ଯେ ପର୍ଯ୍ୟନ୍ତ ଦୋଷୀ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହୁଛନ୍ତି ପରିବାର ଲୋକେ। ମୌଜପୁରରୁ କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।